ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ପୁରା ସକାଳୁ ଗାଧେଇ ପାଧେଇ ରେଡ଼ି, ଦେଖିପାରୁଥିବେ ପୁରା ଫୁଲ୍ ଏନର୍ଜିରେ। କାଲି ରାତିରେ ଭାଇ ଆସିକି ଯେଉଁ ହେଟ୍ରିକ୍ ଟ୍ରାଭେଲିଂ ହେଇଥିଲା ମୋର, ପୁରା ବଡି ଟାୟାର୍ଡ଼, 3 ଦିନ ପୁରା ଆସିକି ମୁଁ ପୁରା ଶୋଇପଡ଼ିଥିଲି। ଏଇଟା ହେଲା ରୁମ୍। ସକାଳୁ ଗାଧେଇ ପାଧେଇ ମୁଁ ଏବେ ଚିକଣ ହେଇଯାଇଛି। କ'ଣ ପାଇଁ ନା ଯେହେତୁ ଆଜି day 4, welcome to day 4 to all। ଆଜି ଡେ 4 ଅଛି। ଆମେ ଅଛୁ ଖଜୁରାହୋରେ। ଖଜୁରାହୋ ଟେମ୍ପଲ୍ ସିଟି କହିଲେ ପୁରା ଫେମସ୍। ଖାଲି ଯୁଆଡ଼େ ଦେଖିବେ ମନ୍ଦିର ହିଁ ମନ୍ଦିର, ଆଉ ଅଲଗା ପ୍ରକାର କାରୁକାର୍ଯ୍ୟ ହେଇଛି। ଖାଲି ବେଶୀ ଫରେନର୍ ମାନେ ଏଠିକୁ ଆସୁଛନ୍ତି ବୁଲାବୁଲି କରିବା ପାଇଁ। ତ ଖଜୁରାହୋ ଆପଣ କ'ଣ କ'ଣ ପାଇଁ ଫେମସ୍ ଗୁଗଲରେ ସର୍ଚ୍ଚ କରିପାରିବେ। ପିତ୍ତଳ କାମ ପାଇଁ, ବାଉଁଶରେ ମିଳୁଥିବା ସୂତା କାମ ପାଇଁ, ତା ସହିତ ବହୁତ ସାରା ମୂର୍ତ୍ତି ବଗେରା ଏସବୁ ଜିନିଷ ପାଇଁ ଖଜୁରାହୋ ବହୁତ ଫେମସ୍। ତ ଆଜି ସେଇଟା ବି ମୁଁ ଏକ୍ସପ୍ଲୋର୍ କରିବି, ଆପଣଙ୍କୁ ଦେଖେଇବି। କରିବା ଗୋଟେ ବୁଡ଼ ମଧ୍ୟ ଏଠି ଅଛି, ଶିବସାଗର ଟେମ୍ପଲ୍। ତ ମୁଁ ତ ବୁଡ଼ ଫୁଡ଼ କରିପାରିଲିନି, ଏଇଠି ମୁଁ ଗାଧା ପାଧା କରିଦେଲି। ଦେଖିପାରୁଥିବେ ଗାଧୋଇ ପାଧେଇ ମୁଁ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ମୋ ସହିତ ଦେଖିବେ, ଏକ୍ସପ୍ଲୋର୍ କରିବା। ଏଇଟା ଇଫେକ୍ଟିଭ୍ ଓଡ଼ିଆ ବ୍ଲଗ୍ ଆପଣମାନଙ୍କ ପାଇଁ ହେବ। ଯିଏ ବି କିଏ ଆସୁଛନ୍ତି ଯଦି ଖଜୁରାହୋ, ତ ଆପଣ ଏ ବ୍ଲଗ୍ଟି ଦେଖି ଆସନ୍ତୁ, ମଜା ଆସିଯିବ ଆପଣଙ୍କୁ। ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରି ଫ୍ୟାମିଲି ଟିକେ ବଡ଼ କରନ୍ତୁ, ସମସ୍ତଙ୍କୁ ଜୁଟେଇ ଦିଅନ୍ତୁ, ଯୋଡ଼ି ଦିଅନ୍ତୁ ଫ୍ୟାମିଲି ସହିତ। ଏମିତି ପୁରା ବଢ଼ିଆ ବଢ଼ିଆ ମଜା ଏମିତି 5-7 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ବ୍ଲଗ୍ ଚାଲିଥିବ। ମୁଁ ଚାଲିଛି ବର୍ତ୍ତମାନ ଖଜୁରାହୋର ମେନ୍ ମାର୍କେଟ ଉପରେ। ଏଇଟା ହେଉଛି ଗୋଲ ଚୌରାହା, ୟାକୁ କହୁଛନ୍ତି ଇଲେଟ୍ ଚୌରାହି। ତ କାଲି ଇଭିନିଂରେ ମୁଁ ଆସିକି ଏପଟେ ସବୁ ବୁଲାବୁଲି କରିଥିଲି। ଦେଖନ୍ତୁ କେତେ ସୁନ୍ଦର। ଏଇଟା ଆଗରୁ ମନ୍ଦିର ଥିଲା, ଏଟାକୁ ପଛରେ ପୁଣି କେମିତି କ'ଣ କନଭର୍ଟ ହେଇଥିଲା। କିନ୍ତୁ ଦେଖନ୍ତୁ କି ଯାହା ବି ଅଛି କେତେ ସୁନ୍ଦର ଦେଖାଯାଉଛି, ଭଲ ଲାଗେ। ଛୋଟ ଜାଗାଟେ, ବହୁତ ଛୋଟ ଜାଗାଟେ, କମ୍ ଲୋକ ଆସନ୍ତି, ବେଶୀ ପଲ୍ୟୁସନ୍ ନାହିଁ, ବେଶୀ ନଏଜ୍ ନାହିଁ, ବହୁତ ହି ଭଲ ଲାଗିବ ଆପଣଙ୍କୁ ବୁଲିବା ପାଇଁ। ଭାଇ ମଜା ଆସିଗଲା ଖଜୁରାହୋରେ ବୁଲିବା ପାଇଁ। କାଲି ଝାନ୍ସୀରେ ଭାଇ ଯେଉଁ ଖରା ହେଉଥିଲା, 40 ଡିଗ୍ରୀ ଖରା, ତ ଭଲ ଲାଗୁନଥିଲା ଏତେ ବୁଲାବୁଲି କରିବା ପାଇଁ। ଆଜି କିନ୍ତୁ ମଜା ଆସିଗଲା। କ'ଣ ପାଇଁ ନା ଖରା ନାହିଁ ଜମା, ପୁରା ରଜ ପାଗ ଦେଇଛି, ବୁଲିବା ପାଇଁ ପୁରା ମଜା ଆସିଗଲା। ମୋ ପଛପଟେ ଅଛି ମକଣ୍ଡେଶ୍ୱର ଟେମ୍ପଲ୍, ଏଇଟା ଗୋଟେ ଜ୍ୟୋତିର୍ଲିଙ୍ଗ ଭିତରେ ମଧ୍ୟ ଅଛି। ତ ସେଇଟାକୁ ଆମେ ଯିବା ପଛରେ ବୁଲିବା ପାଇଁ। ଆଗ ମୁଁ ଯାଉଛି ଖଜୁରାହୋର ଯେଉଁଟା ଚାରିଟା ଭାଗରେ ଡିଭାଇଡ଼େଡ଼ ହେଇକି ଟେମ୍ପଲ୍ ଗୁଡ଼ା ଅଛି। ତ ରାଜାମାନେ କିଏ କେଉଁ ସାଇଡ଼୍ରେ କ'ଣ ବନେଇଥିଲେ। ତ ଗୋଟେ ଗ୍ରୁପ୍ ଅଫ୍ ଟେମ୍ପଲ୍ସ ଅଛି ଯେଉଁଠି 10-12ଟା ମନ୍ଦିର ଏକାଥରେ ଅଛନ୍ତି, ସେଇଟା କହନ୍ତି ୱେଷ୍ଟର୍ଣ୍ଣ ଗ୍ରୁପ୍। ତ ସେ ୱେଷ୍ଟର୍ଣ୍ଣ ଗ୍ରୁପ୍କୁ ମୁଁ ଯାଉଛି ବର୍ତ୍ତମାନ ଦେଖିବା ପାଇଁ। ଏଇଟା ମୋ ପଛରେ ଦେଖନ୍ତୁ, ବହୁତ ବଡ଼, ଯେମିତି ଆମର ବିନ୍ଦୁସାଗର ଥାଏ, ଆମର ଯେମିତି ଇନ୍ଦ୍ରଦ୍ୟୁମ୍ନ ନରେନ୍ଦ୍ର ପୋଖରୀ ଥାଏ, ଇନ୍ଦ୍ରଦ୍ୟୁମ୍ନ ପୋଖରୀ ଥାଏ, ଇଏ ସେମିତି ହେଉଛି ଶିବସାଗର। ଏଇ ଯେଉଁ ଜାଗାରେ ବର୍ତ୍ତମାନ ମୁଁ ଠିଆ ହେଇଛି, ଏଇଟା ୱେଷ୍ଟର୍ଣ୍ଣ ଗ୍ରୁପ୍ର ପାଖରେ, ଏଇଟା ହେଉଛି ଶିବସାଗର ଲେକ୍। ଏଠି ଲୋକ ବୁଡ଼ ବି ପକାଇବା ପାଇଁ ଆସନ୍ତି, ବହୁତ ସାରା ପୂଜାପୂଜି ହୁଏ, ଏଠି ବୁଡ଼ ବି ପଡ଼େ। ବହୁତ ଧର୍ମର ଲୋକ ବହୁତ କିଛି କାମ କରନ୍ତି, ଛଟ ପୂଜା କରନ୍ତି। ଆମ ଓଡ଼ିଆ ଲୋକ ଅଛନ୍ତି ଯେଉଁମାନେ କାର୍ତ୍ତିକ ପୂର୍ଣ୍ଣିମାରେ ପୂଜା କରନ୍ତି, ବହୁତ କିଛି ହୁଏ। ତ ଏଇଟା ଗୋଟେ ହେଉଛି ଶିବସାଗର ଲେକ୍, ଖଜୁରାହୋର ମେନ୍ ଆଟ୍ରାକ୍ସନ୍। ଦେଖିପାରୁଥିବେ କେତେ ସାରା ପଦ୍ମ ଫୁଲ ହେଇଛି ୟା ଭିତରେ। ଏଇଟା ହେଉଛି ମେନ୍ ଆଟ୍ରାକ୍ସନ୍। ଇଭିନିଂରେ ଏଠି ଆମର କ'ଣ ତାକୁ କହନ୍ତି, ୱାଟର ଶୋ ଗୁଡ଼ା ହୁଏ। ଲିଟରାଲି ଏତେ ବଡ଼ ବଡ଼ ସାଇଡ଼୍ର ପଦ୍ମ ଫୁଲ ହେଇଛି, ଆପଣ ବିଲିଭ୍ କରିପାରିବେନି। ପୁରା ପଦ୍ମ ପୋଖରୀ ପୁରା ଫୁଲ୍ ହେଇଯାଇଛି। ଗୋଟେ ସାଇଡ଼୍ କି ପଦ୍ମ ପୋଖରୀ ରଖାହେଇଛି, ଆଉ ଗୋଟେ ସାଇଡ଼୍ କି ଫାଙ୍କା ରଖାହେଇଛି। ଠିକ୍ ଅଛି, ଚାଲନ୍ତୁ ଯିବା ଆଗକୁ ଆଗକୁ ଦେଖିବା। ଖଜୁରାହୋ କେତେ ସୁନ୍ଦର ଦେଖାଯାଉଛି, କେତେ ପିସ୍ ଲାଗେ, କେତେ ସୁନ୍ଦର ଦେଖାଯାଉଛି। ଟୁର୍ ଆଣ୍ଡ ଟ୍ରାଭେଲ୍ସ ବେଶୀ ଅଛି, ବାକି ସବୁ ଜିନିଷ ଆପଣଙ୍କୁ ମିଳିଯିବ। କାଶ୍ମୀରର ବହୁତ ସାରା ପୋଷାକ ଏଠି ମିଳୁଛି, ରାଜସ୍ଥାନର ବହୁତ ସାରା ପୋଷାକ ମିଳୁଛି, ଚାନ୍ଦିର ବହୁତ ସାରା ଆପଣ ଯେଉଁ ରାଜସ୍ଥାନୀ ଡିଜାଇନର ଯେଉଁ ଜିନିଷ ସେଗୁଡ଼ା ଆପଣ ବହୁତ ପାଇବେ, କଡ଼ା ଫଡ଼ା ବଗେରା। ବାକି ରୂପାର ବହୁତ ସାରା ତାରକସି କାମ ମଧ୍ୟ ଏମିତି ହେଉଛି। ଏଇଟା ହେଉଛି ଶିବସାଗର ଲେକ୍, ଆକୁ ଲାଗିକି ଏଇଟା ହେଉଛି ୱେଷ୍ଟର୍ଣ୍ଣ ଗେଟ୍। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ୱେଷ୍ଟର୍ଣ୍ଣ ଗେଟ୍ ସାମ୍ନାରେ। ଏଇଟା ହେଉଛି ୱେଷ୍ଟର୍ଣ୍ଣ ଗେଟ୍ର ଫ୍ରଣ୍ଟ ଲୁକ୍ଟା। ବହୁତ ସାରା ଲୋକ ଏଇଠି ଅଛନ୍ତି, ଚାର ତରଫ ଦେଖିପାରୁଥିବେ ବହୁତ ସାରା ଲୋକ, ଗାଡ଼ି ଫାଡ଼ି ବାକି ସବୁ ଏଇଠି ଆସିକି ଅଛି, ପହଞ୍ଚୁଛନ୍ତି। ସିକ୍ୟୁରିଟି ଫିକ୍ୟୁରିଟି ବଗେରା ବହୁତ ସାରା ଭଲ ଅଛି। ଆପଣ ଯିବେ ଏଠି ନିଜେ ଅନଲାଇନ୍ରେ ନିଜର ଫର୍ମ ଫିଲ୍ଅପ୍ କରିବେ, ଟିକେଟ୍ ଦେବେ କରିବେ, ତାପରେ ଭିତରକୁ ଯିବେ। ଟିକେଟ୍ ପଡ଼ୁଛି ବର୍ତ୍ତମାନ ପର୍ ପର୍ସନ୍ 35 ରୁପିଜ୍। ଚାଲନ୍ତୁ ଭିତରେ ଅନଲାଇନ୍ କରିବା। नहीं भैया, पता है सब, इसके बारे में सब पता है।
सब पता है?
हाँ। ଯେମିତି ଆପଣ ଭିତରେ ଏଣ୍ଟ୍ରି କରିବେ, ଏଠି ଆପଣଙ୍କୁ ମିଳିଯାଉଛି ଶୌଚାଳୟ, ମେଲ୍ ଫିମେଲ୍ର ରେଷ୍ଟ ରୁମ୍ ଏଠି ମିଳିବ। ତା ସହିତ ଟିକେଟ୍ କାଉଣ୍ଟର ଅଛି। ଟିକେଟ୍ ତ ନାହିଁ, ସବୁ ଜାଗାରେ ଯେମିତି ଝାନ୍ସୀର ଯାହା ସିଷ୍ଟମ୍, ଏଠି ମଧ୍ୟ ସେଇ ସିଷ୍ଟମ୍। ଆପଣଙ୍କୁ ଅନଲାଇନ୍ ହିଁ ବୁକିଂ କରିବା ପାଇଁ ପଡ଼ିବ। ପେଟିଏମ୍ରୁ ଡାଇରେକ୍ଟ ସ୍କାନ୍ କରନ୍ତୁ, ନହେଲେ ଗୁଗଲ୍ ପେରୁ ଡାଇରେକ୍ଟ ସ୍କାନ୍ କରି କେଉଁଥିରୁ ବି ପେ କରିକି ଆପଣ ନିଜର ଫର୍ମ ଫିଲ୍ଅପ୍ କରିକି ଟିକେଟ୍ କରିପାରିବେ। ତ ଟିକେଟ୍ର ଟାଇମ୍ ହେଉଛି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ଆପଣ ଆରାମସେ ବୁଲିପାରିବେ ଏଥିରେ। ତ ବର୍ତ୍ତମାନ ଏଇସବୁ ପାର୍କିଂ ସ୍ପଟ୍, ଯିଏ ବି ଆସିବେ ଏଠି ପାର୍କିଂ କରିବେ, ପାର୍କିଂ ଫି ଅଲଗା ଅଛି। ତାପରେ ଆମେ ଚାଲନ୍ତୁ ଯିବା ଭିତରକୁ। ବି ସେଇ ସିଷ୍ଟମ୍, ଆପଣଙ୍କୁ ଟ୍ରାଇପଡ଼ ଆଲାଉ ହେବନି, କେବଳ ଆପଣ ମାଇକ୍ ଧରିକି ହିଁ ଏଠି ୟୁଜ୍ କରିପାରିବେ, ଟ୍ରାଇପଡ଼ ଆପଣଙ୍କୁ ଆଲାଉ ହେବ ନାହିଁ। ଦେଖନ୍ତୁ, ବହୁତ ସାରା ସୁନ୍ଦର ପ୍ଲେସ୍। ଏଠି ଥିଲା ଆମର ଚେକିଂ। ଚେକିଂ ହେଲା, ଟିକେଟ୍ ମୁଁ ଦେଖେଇଲି, ତାପରେ ସେମାନେ ଏଠୁ ମୋତେ ଏଣ୍ଟ୍ରାନ୍ସ ଦେଉଛନ୍ତି ଯିବା ପାଇଁ ଭିତରକୁ। ତ ଆମକୁ ଏଇ ରାସ୍ତାରେ ହିଁ ଆଗକୁ ଆଗକୁ ଯିବା ପାଇଁ ପଡ଼ିବ। ପୁରା ଏମିତି ବୁଲି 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 ସେପଟକୁ ଯିବା ପାଇଁ ପଡ଼ିବ। ଯେମିତି ମୁଁ ଏପଟକୁ ଭିତରକୁ ପଶିଲି, ଆସିଲା ପରେ ଏଠି ବୋର୍ଡ଼ ଲେଖା ହେଇଛି 64 ଯୋଗିନୀ ଟେମ୍ପଲ୍ के लिए। ତ ବର୍ତ୍ତମାନ ଆମେ ଯିବା ଏପଟକୁ। ଏପଟେ ବି ବହୁତ ସାରା ଜିନିଷ ଅଛି। ମୁଁ ଏପଟେ ଗୋଟେ ଥର ବୁଲିକି ଆସେ, ତାପରେ ଏପଟକୁ ଆମକୁ ଦେଖାଉଛି। ଏବେ ଆକ୍ଚୁଆଲି ଭିତରକୁ ଗଲା ପରେ ଜଣାପଡ଼ୁଛି ଏଇଟା ଆକ୍ଚୁଆଲି ବହୁତ ହି ବଡ଼ ଏରିଆ, ପାଖାପାଖି 3ରୁ 4 କିଲୋମିଟର ଏରିଆ ଅଛି। କେତେ ଗୋଟେ 3400 ଏମିତି କ'ଣ ବର୍ଗଫୁଟ ଲେଖା ହେଇଥିଲା ଏରିଆଟା। ତ ବହୁତ ହି ବଡ଼ ଏରିଆ ଅଛି, ବହୁତ ପାର୍ଟ ପାର୍ଟ ହେଇକି ଅଛି। ଆ ଭିତରେ 15ଟା ମନ୍ଦିର। ବହୁତ ସମୟ ବୁଲିବା ପାଇଁ ପଡ଼ିବ ଆପଣଙ୍କୁ। ଏନର୍ଜି ସହିତ ଆ ଭିତରକୁ ଆସିବାର ଅଛି। ଆଉ ସାଙ୍ଗରେ ପାଣି ବୋଟଲ ସଫିସିଏଣ୍ଟ ନେଇକି ଆସନ୍ତୁ। ଭିତରେ ମଝିରେ ମଝିରେ ପାଣି ତ ଆପଣଙ୍କୁ ମିଳିଯାଉଛି, କିନ୍ତୁ ଏଠି ଯଦି ଆସିବେ, ଭଲସେ ଖିଆପିଆ କରି ପାଣି ବୋତଲ ଧରିକି ଆସିଥାନ୍ତୁ। ଏଇଟା ହେଉଛି 64 ଯୋଗିନୀ ଟେମ୍ପଲର ବାହାର ପଟ। ଦେଖନ୍ତୁ କେମିତି ଅଛି। ଏଇଠି ଆପଣ ଟିକେ ଚଢ଼ିବା ପାଇଁ ପଡ଼ିବ ପାହାଚ, ଆରାମସେ ଚଢ଼ିବେ, ବହୁତ ସ୍ଲିପରି ଅଛି। ଆପଣ ଏପଟେ ଯାଇପାରିବେ, ନହେଲେ ସେପଟେ ଯାଇପାରନ୍ତି। ଟିକେ ବାଗେଇକି ଚଢ଼ିବେ, ତାପରେ ଆପଣଙ୍କୁ ଦେଖିବାକୁ ମିଳିବ 64 ଯୋଗିନୀ। ତ ଏଇଟା ହେଉଛି 64 ଯୋଗିନୀ ମନ୍ଦିର। ଏଠି ନ୍ୟାଚୁରାଲି ଆଉ କେହି ନାହାନ୍ତି, କିଛି ପୂଜାପୂଜି କିଛି ହେଉନାହିଁ, ଖାଲି ତା ଷ୍ଟ୍ରକ୍ଚରଟା ଯାହା ଖାଲି ବାକି ଅଛି। ଯେଉଁଠି ଦିନେ ମା ବସିଥିଲେ, ସେଠି ଆଜି ବୁଢ଼ୀ ମା ମାନେ ବସି ପଡ଼ିଛନ୍ତି। ହଉ, ବଢ଼ିଆ। 64 ଯୋଗିନୀ ଟେମ୍ପଲ୍ ଯେଉଁଟା ଅଛି, ବୁଲିଲା ପରେ ମୁଁ ଆସିକି ପହଞ୍ଚିଛି ବର୍ତ୍ତମାନ ବାକି 14ଟା ମନ୍ଦିର ଯିବା ପାଇଁ ଯେଉଁଟା ଏଣ୍ଟ୍ରି ଗେଟ୍। ଏଇଟା ହେଉଛି ସେଇ ଏଣ୍ଟ୍ରି ଗେଟ୍। ଚାଲିକି ଯିବା ପାଇଁ ବହୁତ ସୁନ୍ଦର। ସାଇଡ଼୍ରେ ଶିବସାଗର ଟେମ୍ପଲ୍ ଲେକ୍ ଅଛି। ବାରମ୍ବାର ଟେମ୍ପଲ୍ କାହିଁ କହୁଛି? ତ ଶିବସାଗର ଲେକ୍ ସାଇଡ଼୍ରେ ସାଇଡ଼୍ରେ ରାସ୍ତାଟି ପଡ଼ିଛି। ଆପଣ ଇଭିନିଂରେ ଏଠି ଆସିଲେ ସମୟରେ ମଧ୍ୟ ବହୁତ ଆଲାଉ ଅଛି, ଲାଇଟ୍ ଫାଇଟ୍ ଲାଗିଥିବ, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ ବୁଲିବା ପାଇଁ। ପାର୍କ ଟାଇପ୍ର ଅଛି। ତାପରେ ରାତି 8ଟା ପର୍ଯ୍ୟନ୍ତ ବୁଲିପାରିବେ। ଏଇଟା ହେଉଛି ଭିଜିଟର୍ସ ଫ୍ୟାସିଲିଟି ସେଣ୍ଟର। ଭିଜିଟର ମାନେ ଫ୍ୟାସିଲିଟି ସେଣ୍ଟର ମାନେ କିଛି ଫ୍ୟାସିଲିଟି ଥାଇପାରେ। ବର୍ତ୍ତମାନ ତ ବନ୍ଦ ଅଛି, ଆମେ ଯାଇପାରିବାନି, କ୍ଲୋଜ୍ ଅଛି। ତ ଭିଜିଟର ଫ୍ୟାସିଲିଟି ସେଣ୍ଟରକୁ ଆମେ, ଓଫ୍, ଏମିତି ଲାଗୁନି କି ଏଇଟା ଇଣ୍ଡିଆ ବୋଲି, ଏତେ ସୁନ୍ଦର ହେଇଛି। ସିରିୟସଲି, କ୍ୟାମେରା ଫ୍ରେମ୍ରେ ଦେଖିଲେ ଲାଗୁଛି ବୋଧେ ମାନେ ମୁଁ କିଛି ଗୋଟେ ଆଉଟ୍ ଅଫ୍ କଣ୍ଟ୍ରି ପଳେଇ ଯାଇଛି। ଲେଖା ହେଇଛି ଇଲେକ୍ଟ୍ରିସିଆନ୍ ରୁମ୍। ଓକେ, ଏଇଟା ହେଉଛି ଭିଜିଟର୍ସ ଫ୍ୟାସିଲିଟି ସେଣ୍ଟର। ବଢ଼ିଆ ସୁନ୍ଦର, ବଢ଼ିଆ ଜାଗା। ଭାଇ, ଫ୍ୟାସିଲିଟି ସେଣ୍ଟର ବନ୍ଦ ଅଛି। ମୁଁ ଆକୁ ଟିକେ ଟେକିଦେଲି କି ରଜପାଗ ଦେଇଛି, ବୁଲିବାକୁ ଭଲ ଲାଗିବ। ଶଳା, ଏତେ ଜୋରରେ ଖରା କଲାଣି, ବାଧ୍ୟ ହେଇକି ମୋ ଟୋପି ପିନ୍ଧିବା ପାଇଁ ପଡ଼ିଲା। ଚାଲ, ଇଆଡ଼େ ଯିବା। ବାଟରେ ଚାଲି ଚାଲି ଆସି ଦେଖିଲେ ଏଇ ସବୁ ଚେୟାର ଗୁଡ଼ା ହେଇଛି। ତ ଇଭିନିଂରେ ଆପଣ ଆରାମସେ ଆସି ବସିପାରିବେ। ଖଜୁରାହୋ ଲୋକମାନଙ୍କ ପାଇଁ ବହୁତ ବଢ଼ିଆ ଏନ୍ଜୟ ସେମାନେ କରୁଥିବେ। ଭଲ ଜାଗାଟା, ସୁନ୍ଦର ଜାଗାଟା। ଯେହେତୁ ଏଠି ପାଣି ଅଛି, ସେପଟେ ସହର ଦେଖାଯାଉଛି, ଥଣ୍ଡା ବି ଲାଗୁଛି ଚାଲିକି ଯିବା ପାଇଁ। ତ ଇଭିନିଂରେ ଆହୁରି ବଢ଼ିଆ ମଜାମସ୍ତି ଲାଗୁଥିବ। ଭାଇ, କାଲି ଗୋଟେ ସତ ଘଟଣା କହୁଛି ଭାଇ, ରାତିରେ ଶୋଇଲି, ଶୀତ ଲାଗିଲା। ମାନେ ମୁଁ ଜାଣିପାରୁନି ଏଠାର କ୍ଲାଇମେଟ୍ କେମିତି ଅଛି। 2 ଦିନ 3 ଦିନ ତ ମୁଁ ରହିବି ଏଠି, ଜଣାପଡ଼ିବ ରାତିରେ ଅବଶ୍ୟ ରହିଲେ ଆଜି ଶୀତ ଲାଗୁଛି ନା ନାହିଁ, କି ମେ ବି କାଲି ମୋତେ ବହୁତ ଟାୟାର୍ଡ଼ ଥିଲି ବୋଲି ଶୀତ ଲାଗିଲା। ଦେଖାଯାଉ, ରାତିରେ ଜଣାପଡ଼ିବ। ଏଇଟା ହେଉଛି ୱେଷ୍ଟର୍ଣ୍ଣ ଗ୍ରୁପ୍ର ଆନାଦର ଗେଟ୍। ଆମେ ଯିବା ଭିତରକୁ। ଏଠି ମୋତେ ଲାଗୁଛି ଆଉ ଥରେ ଚେକିଂ କରିପାରନ୍ତି, କାରଣ ଜୋରସୋର ପୁରା ସେଟଅପ୍ ଲଗେଇଛନ୍ତି ଏଠି। ହଉ, ଦେଖିବା କ'ଣ ହେଉଛି। ତ ଏଣ୍ଟ୍ରି କଲି, ଏଇଟା ଥିଲା ଏଣ୍ଟ୍ରି ଗେଟ୍। ମୁଁ ଏଠୁ ଏଣ୍ଟ୍ରି ହେଲି। ଏଣ୍ଟ୍ରି ହେଲା ପରେ ଏଇଟା ଷ୍ଟାର୍ଟିଂ ହେଇଗଲା ବର୍ତ୍ତମାନ ଖଜୁରାହୋର ଟେମ୍ପଲ୍ ସିଟି। ଭିତରଟା ବୁଲିବା ପାଇଁ ବହୁତ ସାରା ମନ୍ଦିର ଅଛି। ଯାଇକି ଆମେ ପାର୍ଟ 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 ସବୁ ଦେଖିବା। ଚାଲନ୍ତୁ। ମୋତେ ତ ଭାଇ ଦୂରରୁ ଲାଗିଲା ଏଇଟା ଆଉ କିଛି ହେଇଥିବ। ଏଇଟା ହେଉଛି ଟଏଲେଟ୍। ଟେମ୍ପଲ୍ ସିଟି ଭିତରେ ଅଛି ବୋଲି କେତେ ସୁନ୍ଦର ଭାବେ ବନେଇଛନ୍ତି। आपने क्या सोचे इसे देखे?
मैंने सोचा कि वो
मतलब क्या मंदिर है?
मंदिर बना है।
ମୁଁ ବି ଯାହା ଦେଖିକି କନଫ୍ୟୁଜ୍ ହେଇଥିଲି, ଭାଇ ବି ସେୟା ଦେଖିକି କନଫ୍ୟୁଜ୍। ଭାଇ ଭାବିଛନ୍ତି ଏଇଟା ମନ୍ଦିର, ବୁଲିବାକୁ ପଳେଇ ଆସିଛନ୍ତି। भाई, वैसे आप कहाँ से हो?
हम यही खजुराहो है हमारा लोकेशन।
हाँ।
और 30 किलोमीटर दूर है खजुराहो से गांव मेरा।
कहाँ, कौन सा गाँव?
मोडेरी गांव।
मोडेरी, अच्छा। मैं सोचा कि बागेश्वर धाम से आया हूँ, गढ़ा से।
हाँ, बागेश्वर धाम से आया है।
एक पास ही है, नज़दीक ही है।
हाँ।
अच्छा, हम जा रहे हैं कल।
अच्छा।
हाँ।
बागेश्वर धाम।
हाँ, कल जा रहे हैं, बागेश्वर धाम जा रहे हैं। बाकी 2 दिन रुकेंगे वहाँ।
हाँ।
और बाकी 16 को निकल रहे हैं ग्वालियर।
अच्छा।
ग्वालियर भी थोड़ा घूमेंगे।
हाँ।
वही सब एक्सप्लोर कर चलता रहता है।
हाँ।
आपका नाम क्या है?
दिलीप कुमार है।
दिलीप कुमार, चलो भाई, सही है। अच्छा हुआ आपसे मिले। नाइस टू मीट you भाई।
Thank you.
चलो।
Thank you.
मैं जा रहा हूँ थोड़ा एक्सप्लोर करने के लिए, आप भी चलो। ବାହାରକୁ ବାହାରିଲା ପରେ ଏଠି ଭାଇ ଟିକେ ଗଛ ତଳେ ଲୋକଙ୍କୁ ବସିବା ପାଇଁ ଜିନିଷ ଦିଆଯାଇଛି। ସେଇ ଓଲ୍ଡ ଡିଜାଇନର ବ୍ରିଟିଶ ଅମଳ ଟାଇପ୍ର ଯେଉଁ ଥାଏ ଚେୟାର, ସେଇଗୁଡ଼ା ସବୁ ପଡ଼ିଛି, ଯେଉଁଟା ଆମେ କାଲି ଝାନ୍ସୀରେ ଦେଖିଥିଲେ। ଏଠି ବଡ଼ ଭଲ ପିଇବା ପାଣି ଜାଗା, ଥଣ୍ଡା ପାଣି। ବାସ୍, ଏଇଟା ଆସିଗଲା ଆମର। ଆଚ୍ଛା, ଏଇଟା କ୍ୟାଣ୍ଟିନ୍ ଅଛି। ଏ ମଝି ସେଣ୍ଟରଟା ହେଲା କ୍ୟାଣ୍ଟିନ୍। ଯଦି ଆପଣ କିଛି ଖାଇବା ପାଇଁ ଚାହୁଁଛନ୍ତି, ଯାଇ ଖାଇପାରିବେ। ବାକି ଭ୍ୟୁ ଆସିଗଲା ମନ୍ଦିର ଭ୍ୟୁ, ଦେଖନ୍ତୁ କେତେ ସୁନ୍ଦର। ଓଫ୍, ଚାରିପଟେ ବୁଲି ବୁଲି ମନ୍ଦିର ଅଛି। ମୁଁ ଷ୍ଟାର୍ଟିଂ ମନ୍ଦିର, ଫାଷ୍ଟ ମନ୍ଦିର ଆମେ ଯାଉଛେ ଏଇଟାକୁ ଦେଖିବା। କ୍ୟାମେରା ତ କ'ଣ ଜଣାପଡ଼ୁଥିବ ମୁଁ କହିପାରିବିନି କି ନ୍ୟାଚୁରାଲି ବହୁତ ସୁନ୍ଦର ଆଉ ବହୁତ ବିଶାଳ ହେଇଛି ଏଇଟା, ବହୁତ ହାଇଟ୍ ଅଛି। ଏଠି ବେଲି ଲେଟର୍ ମଧ୍ୟ ଲେଖା ହେଇଛି, ଯେଉଁମାନେ ଅନ୍ଧ ଅଛନ୍ତି, ଯେଉଁ ପିଲାମାନେ ପଢ଼ି ପାରୁନାହାନ୍ତି, ସେମାନେ ଏଠି ଏମିତି ବେଲି ଲେଟର୍ରେ ବି ହାତ ମାରିକି ଯେଉଁ ପଢ଼ନ୍ତି ଏମିତି ଏମିତି, ତ ସେମାନେ ଜାଣିପାରୁଥିବେ ତାଙ୍କ ସିମ୍ପଟମ୍ କ'ଣ। ତ ସେମାନେ ଏଠି ଏମିତି ହାତ ମାରିକି ପଢ଼ିପାରିବେ। ତ ବେଲିରେ ଲେଖା ହେଇଛି, ଏଟାର ବହୁତ ଜିନିଷ ଅଛି। ବାକି ଏଇଟା ହେଉଛି ଖଣ୍ଡାରିଆ ମହାଦେବ ଟେମ୍ପଲ୍। ତ ଏଇଟା ହେଉଛି ଶିବଙ୍କ ମନ୍ଦିର ଗୋଟେ। ତ 10 ଯେଉଁ ଆମର 1025ରୁ 1050 ଭିତରେ ଏଇଟା, ସେଇ ଭିତରେ ଏଇଟା କମ୍ପ୍ଲିଟ୍ ହେଇଥିଲା। ମାନେ ଆଜିକି 1300 ବର୍ଷ ପୁରୁଣା ମନ୍ଦିର ଏଇଟା, ମହାଦେବ ମନ୍ଦିର। ଏଠି ମିଳୁଛି ଆପଣଙ୍କୁ ଚପଲ ଷ୍ଟାଣ୍ଡ, ଆପଣ ଜୋତା ଷ୍ଟାଣ୍ଡ, ଚପଲ ଷ୍ଟାଣ୍ଡ ଯାହା ବି ରଖିପାରିବେ। ମୁଁ ମୋର ବୁଟ୍ ଏଠି ରଖିଦେଲି। ତାପରେ ଯିବା ଆମେ ଉପରକୁ। ଏଇଟାକୁ ଆମର ବିଦ୍ୟାଧର ମହାରାଜ ଯିଏ ଥିଲେ, 1025ରୁ 1050 ଭିତରେ ସିଏ ୟାକୁ ବନେଇଥିଲେ। ଆଉ ଏସବୁ ଯେତେ ଯେତେ ଯେମିତି ସବୁ ହେଇଛି, ୟାର ଆଣ୍ଠୁ ରୋଗ ନଥିବ, ଆଣ୍ଠୁ ରୋଗ ବାହାରି ପଡ଼ିବ। ଯଦି ଆପଣ ଫିଟ୍ ଅଛନ୍ତି, ତାହେଲେ ଆସିପାରିବେ ଏଠି ବୁଲିବା ପାଇଁ। ଉପରୁ କିଛି ଭ୍ୟୁ ଏମିତି ଦେଖାଯାଉଛି। ମୁଁ ଏବେ ଏ ରୋଡ଼ରେ ଆସିଲି ଚାଲି ଚାଲିକି। ଆଉ ଏଇଟା ହେଉଛି ମନ୍ଦିରର ଭ୍ୟୁ। ମୁଁ କହିଥିଲି ନା, ଏଠି ଆପଣ କୋଣାର୍କ ଟାଇପ୍ର କିଛି ଦୃଶ୍ୟ ଦେଖିବାକୁ ମିଳିଯିବ। ଦେଖନ୍ତୁ କେତେ କାରୁକାର୍ଯ୍ୟ କରାହେଇଛି, କେତେ ସୁନ୍ଦର କାରୁକାର୍ଯ୍ୟ କରାହେଇଛି। ଖଣ୍ଡେଶ୍ୱର ମହାଦେବ କି ଜୟ। ଏଟା ମନ୍ଦିର ଚାରିପଟ ଦୃଶ୍ୟ। ଇଂରେଜମାନେ ବହୁତ ଲସ୍ କରି ନୁକସାନ କରିଛନ୍ତି। ଏଟା ମନ୍ଦିର ଭିତର ପଟେ ବୁଲିବାର ରାସ୍ତା। ଏଟା भी देखा नहीं है। बहुत सुंदर है, बहुत सुंदर। ଖଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର ସାଇଡ଼୍ରେ ଅଛି ଏଇଟା ଗୋଟେ ମନ୍ଦିର, ଯାହାର ନାଁ ଲେଟର୍ ସବୁ ତଳେ ରହିଗଲା, ମୁଁ ପଛରେ ଆପଣଙ୍କୁ କହିଦେଉଛି। ମଝିରେ ଗୋଟେ ମନ୍ଦିର ଅଛି, ତା ଆରପଟେ ଗୋଟେ ମନ୍ଦିର ଅଛି। ଏଇଟା କ'ଣ ଅଛି ମୁଁ ଦେଖେଇଦେବା। ଦେଖନ୍ତୁ କେତେ ସୁନ୍ଦର ଅଛି। ବାह, କି କାମ ହେଇଛି! अरे बाप रे, सुंदर। मैं उधर से इधर आ गया। क्या नाम है मंदिर का? वो तो क्या?
जगदम्बी टेम्पल। देवी जगदम्बी टेम्पल।
देवी जगदम्बी टेम्पल, अच्छा, जगदम्बे टेम्पल, माँ जगदम्बे, माँ का मंदिर। इतने बड़ो, कम से कम 5-6 फीट हाइट का मूर्ति है, लेकिन पूजा नहीं करते हैं। ଏଇଟା ହେଲା ଜଗଦମ୍ବୀ ଟେମ୍ପଲ। ଓକେ, ନା ପଛରେ ଜାଣିଲେ, କିନ୍ତୁ ଆଗେ ଆମେ ବୁଲି ଯାଇଛେ। ଓକେ, ବଢ଼ିଆ। ଜଗଦମ୍ବୀ ଟେମ୍ପଲ ଆସିଲା ପରେ ଏଠି ମିଳିଲା ଆମକୁ ଚିତ୍ରଗୁପ୍ତ ଟେମ୍ପଲ। ମୁଁ ଦେଖାଉଛି କେମିତି। ତ ସେଇଟା ଆଉ ଜଗଦମ୍ବୀ ଟେମ୍ପଲ। ମୁଁ ଏପଟେ ଚାଲିକି ଆସିଲି। ଏଠି ପ୍ରାୟ ମନ୍ଦିର ଏକା ଭଳିଆ ଦେଖିବା ପାଇଁ, କାରଣ ମନ୍ଦିର ତ କିଛି କଲର୍ ନାହିଁ, ସବୁ ଡିଜାଇନ୍ ମଧ୍ୟ ପାଖାପାଖି ସେମ୍। ତ ଏଇଟା ହେଉଛି ଆମର ଚିତ୍ରଗୁପ୍ତ ଟେମ୍ପଲ। କେତେ ବଢ଼ିଆ ହେଇଛି ଏ ମନ୍ଦିର ବି। ଆକ୍ଚୁଆଲି ସେଇଭଳିଆ ବହୁତ ଥିଲା, କିନ୍ତୁ ଏଇଟା ବହୁତ ଭଙ୍ଗା ହେଇଛି। ଆ ଉପରେ ତାକୁ ପଛରେ ବହୁତ ସାରା ରିପେୟାରିଂ କରିଛନ୍ତି। ଏଇଟା ହେଉଛି ଚିତ୍ରଗୁପ୍ତ ମନ୍ଦିରର ଫ୍ରଣ୍ଟ ସାଇଡ଼୍। ଓହୋ, ଏଇଟା ହେଉଛି ଚିତ୍ରଗୁପ୍ତ ମନ୍ଦିର ସାମ୍ନାର ଫ୍ରଣ୍ଟ ଭ୍ୟୁ, ଦେଖନ୍ତୁ। ବ୍ୟାକ୍ ସାଇଡ଼୍ ଟେମ୍ପଲକୁ ଯିବା ପୂର୍ବରୁ ମୋତେ ଦେଖାଗଲା ଏ ଟେମ୍ପଲଟା, କିନ୍ତୁ ମୁଁ ଦେଖୁଛି ଏ ଟେମ୍ପଲଟା ବାକି ସବୁ ଟେମ୍ପଲଠୁ ବହୁତ ଡିଫରେଣ୍ଟ। କ'ଣ ପାଇଁ ଏଇଟା ଡିଫରେଣ୍ଟ, ମୋତେ ଆଗକୁ ଟିକେ ଗଲେ ଜଣାପଡ଼ିବ। ଏଇଟା ବି ଗୋଟେ ମହାଦେବଙ୍କର ହିଁ ମନ୍ଦିର, ଯେଉଁଟା 1784 ମସିହାରୁ 1800 ଭିତରେ ହିଁ କମ୍ପ୍ଲିଟ୍ ହେଇଥିଲା। ତ ଏ ମନ୍ଦିରଟା ସବୁ ମନ୍ଦିରଠୁ ଡିଫରେଣ୍ଟ କି ନା ଏ ମନ୍ଦିରଟାରେ ମାନେ ଯେମିତି ଚୂନ ମାଟି ଲାଗେ ସେମିତି ଲାଗିଯାଇଛି କି ଜଣାପଡ଼ୁନି, କିନ୍ତୁ ସବୁ ମନ୍ଦିରଠୁ ଏ ମନ୍ଦିର ଡିଫରେଣ୍ଟ। ଇଏ ବି ଗୋଟେ ମହାଦେବଙ୍କ ମନ୍ଦିର।
ପ୍ରତାପେଶ୍ୱର ମନ୍ଦିର କ୍ରସ୍ କରିବା ପରେ ଆମକୁ ଦେଖିବାକୁ ମିଳିଲା ଏ ଦୁଇଟା ଛୋଟ ଛୋଟ ମନ୍ଦିର, ତା ସହିତ ଏଇଟା ଗୋଟେ ବହୁତ ବଡ଼ ମନ୍ଦିର। ଏଇଟା କ'ଣ, କେଉଁ ମନ୍ଦିର ଦେଖିବା। ଏ ମନ୍ଦିର ସହିତ ଏଠି ଗୋଟେ ଛୋଟ ମନ୍ଦିର ଆଉ ଏ ମନ୍ଦିରଟା ମଧ୍ୟ ଅଛି। ଆଚ୍ଛା, ଏଟା ଲେଖା ହେଇଛି ନନ୍ଦୀ ଶେର୍ନି। ଏଟା ନନ୍ଦୀ ଶେର୍ନି ଟେମ୍ପଲ। ଦୁଇଟା ହାତୀ ଅଛନ୍ତି ଏଣ୍ଟ୍ରି ପଏଣ୍ଟରେ। ନନ୍ଦୀ ଶ୍ରେଣୀର ଲୋଗ। ଏଇଟା ହେଉଛନ୍ତି ବିଶ୍ୱନାଥ ଟେମ୍ପଲ। ବିଶ୍ୱନାଥ ଟେମ୍ପଲ ଏଇଟା। ଜୟ ବାବା ବିଶ୍ୱନାଥ ପ୍ରଭୁ ହେ। ଚଢ଼ିକି ଉପରକୁ ଆସିଲା ପରେ ମୋତେ ଗୋଟେ ବହୁତ ଜିନିଷ ଭଲ ଲାଗିଲା। ଏଇଟା ହେଲା ବିଶ୍ୱନାଥ ମନ୍ଦିର। ଆମେ ସବୁ ଜାଗାରେ ଦେଖିଛେ, ମନ୍ଦିର ଭିତରେ ବା ମନ୍ଦିର ସାମ୍ନାରେ ଠାକୁର ନନ୍ଦୀ ମହାରାଜ ସେମିତି ବସିଥାନ୍ତି, ତାଙ୍କ ପାଇଁ କିଛି ନଥାଏ। କିନ୍ତୁ ଏଠି ଫାର୍ଷ୍ଟ ଟାଇମ୍ ଦେଖିଲି ନନ୍ଦୀ ମହାରାଜ ଭିତରେ ବସିଛନ୍ତି। ଏଇ ଦେଖନ୍ତୁ, ନନ୍ଦୀ ମହାରାଜ ଆପଣଙ୍କୁ ଦେଖାଯିବେ। କିନ୍ତୁ ନନ୍ଦୀ ମହାରାଜ ପାଇଁ ମଧ୍ୟ ଗୋଟେ ସେପାରେଟ୍ ଟେମ୍ପଲ୍ ମନ୍ଦିର ହିଁ ଅଛି। ଆମେ ଯିବା ପ୍ରଥମେ ନନ୍ଦୀ ମହାରାଜକୁ ଦେଖିବା, କାରଣ ପ୍ରଭୁଙ୍କ ପାଖକୁ ଯିବାକୁ ହେଲେ ଆଗ ବୃଷଭ ପାଖକୁ ଯିବାକୁ ପଡ଼େ। ତ ଆଗ ବୃଷଭକୁ ହାତ ମାରିବା, ତାପରେ ଯୁଆଡ଼େ ଯିବା। ଜୟ ନନ୍ଦୀ ମହାରାଜ କି ଜୟ। ବିଶାଳକାୟ ମୂର୍ତ୍ତି। ପଥର ଅଛି, ଏମିତି ଲାଗୁଛି ଏମିତି କଂସା କି ତମ୍ବାରେ ହେଇଛି। ମାନେ ଲୋକ ହାତ ମାରି ମାରି ଏତେ ପ୍ଲେନ୍ କରିଦେଇଛନ୍ତି ୟାକୁ। ତ ନନ୍ଦୀ ମହାରାଜ ଟେମ୍ପଲରୁ ବାହାରିବା, ଯିବା ବାବାଙ୍କ ମନ୍ଦିର, ବିଶ୍ୱନାଥ ମନ୍ଦିର। ଗୋଟେ ଥର ମନ୍ଦିରର ବାହାର ପଟ ଦୃଶ୍ୟ ଦେଖିଦିଅନ୍ତୁ, କେତେ ସୁନ୍ଦର ହେଇଛି। ବାକି କୌଣସି ଜାଗାରେ ଏଠି ପୂଜା କରାହେଉନି, ଖାଲି ଆର୍କିଓଲୋଜିକାଲ ସାଇଟ୍ ହିସାବରେ ଅଛି। ଆପଣ କେବଳ ଆସିକି ଭିଜିଟ୍ କରିକି ଦେଖିକି ଯାଇପାରିବେ, କିନ୍ତୁ ପୂଜାପୂଜି କେଉଁଠି ହେଉନାହିଁ। ତ ସେଥିପାଇଁ ଏଠି ବେଶୀ କିଛି ରେଷ୍ଟ୍ରିକ୍ସନ୍ ନାହିଁ। କିନ୍ତୁ ବାକି ସବୁ ମନ୍ଦିରର ଡିଜାଇନ୍ ମଧ୍ୟ ଏକା ପ୍ରକାର, ଏକା ଟାଇପ୍ର, ସେମିତି ଡିଜାଇନ୍, ସେମ୍ ଡିଜାଇନ୍ ଆପଣଙ୍କୁ ଦେଖିବାକୁ ମିଳିବ। ବେଶୀ କିଛି ଏପଟ ସେପଟ ନାହିଁ ଏଠି। ବାକି ଦୁଇଟା ଛୋଟ ଛୋଟ ମନ୍ଦିର ଅଛି। ଦେଖନ୍ତୁ, ଏ ମନ୍ଦିର କେମିତି ଭାଙ୍ଗି ଯାଇଥିଲା, ଆଗକୁ କେମିତି ପଛରେ ସେମାନେ ସବୁ ଆଉଥରେ ରିପେୟାରିଂ କରିଛନ୍ତି ନମ୍ବର ଲେଖିକି। ହଉ, ତ ଏଇଟା ହେଉଛି ଇଣ୍ଡିଆର ବହୁତ ହି ବଡ଼ ଗୋଟେ ଆର୍କିଓଲୋଜିକାଲ ସାଇଟ୍। ଚାଲନ୍ତୁ ଭିତରକୁ ଯିବା, ଭିତରେ ବିଶ୍ୱନାଥ ବାବାଙ୍କୁ ଦର୍ଶନ କରିବା। ଏଇଟା ହେଲା ବିଶ୍ୱନାଥ ମନ୍ଦିରର ଏଣ୍ଟ୍ରି। ସବୁଠି ସେଇ ସେମ୍ ସେମ୍ ଜିନିଷ, ସେମ୍ ଡିଜାଇନ୍। ନା, ଏଠି ଉପର ଡିଜାଇନଟା ଟିକେ ଅଲଗା ଅଛି। ଦେଖନ୍ତୁ, ଗୋଟିଏ ପିସ୍ ପଥରକୁ ଖୋଳିକି ସେମାନେ କେମିତି କରିଛନ୍ତି। ଆହ, ବଢ଼ିଆ। ସେମ୍ ଷ୍ଟାଇଲ୍, ସେମ୍ ଡିଜାଇନ୍ ଯାହା ବି ଥିଲା ବାକି ମନ୍ଦିରରେ, ଏଠି ମଧ୍ୟ ସେଇଆ। ଭିତରେ ବାବା ଅଛନ୍ତି, ବିଶ୍ୱନାଥ ପ୍ରଭୁ। ସେଇ କାରୁକାର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛି। ବାବା ହେ, ସେମିତି ଅଛି, ସେମ୍ ଡିଜାଇନ୍ ଚାରିପଟେ ବୁଲିବା ପାଇଁ। ବାବା ହେ ବିଶ୍ୱନାଥ ପ୍ରଭୁ। ସେ ଟାଇମ୍ରେ କେତେ ପୂଜା ହେଉଥିଲା ଏ ପାଖରେ। ଜଣା ପଡ଼ିଲାନି ଆକ୍ଚୁଆଲି କ'ଣ ଥିଲା ଏଠି। ଗୋଟେ ଏବେ ମୋତେ ଗୋଟେ ଯେମିତି ଲାଗିଲା କି ଗୋଟେ ମାଚିସ୍ ଯେମିତି ମାରନ୍ତି ତିନିଥର, ମୋତେ ସେମିତି ସାଉଣ୍ଡ ହେଲା। ମୁଁ ତାଙ୍କୁ ପଚାରୁଛି, "ଭାଇ କୋଇ ହେ? ଭାଇ କୋଇ ହେ?" କେହି କିଛି ଆନ୍ସର୍ ଦେଲେନି। ମୁଁ ଏପଟୁ ଯିବା ଷ୍ଟାର୍ଟ କଲି, ସେପଟେ ବୁଲିକି ଆସିଲି। ଲିଟରାଲି ମୁଁ ଏପଟେ ଆସିକି ପହଞ୍ଚିଲା ବେଳକୁ ପାଦ ଶବ୍ଦ ସେପଟେ ଶୁଣାଯାଉଛି। ମାନେ ଚାରିପଟ ଯାକ ମୁଁ ବୁଲୁଛି, ସେ ସାଉଣ୍ଡଟା ମୋ ସେଇ ହିସାବରେ ବୁଲି ଯାଉଛି। କ'ଣ ଥିଲା ଜଣା ନାହିଁ। ଦିନ ତ ଅଛି, ଏତେ ତ ଭୟ ଲାଗୁନି। ଯଦି ବାବା ଥିବେ ତାହେଲେ ବହୁତ ଭଲ କଥା। ଜୟ ବାବା ବିଶ୍ୱନାଥ ପ୍ରଭୁ ହେ, ରକ୍ଷା କର। ବିଶ୍ୱନାଥ ମନ୍ଦିର ବୁଲି ସାରିଲା ପରେ ମୁଁ ଚାଲିଲି ଆଗକୁ। ଏଠି କ'ଣ ମନ୍ଦିର ଅଛି? ଏତେ ସାରା ବାନା ଫାନା ଲାଗିଛି ଏ ମନ୍ଦିରରେ। ମୋତେ ଘଣ୍ଟ ସାଉଣ୍ଡ ବି ଶୁଣାଯାଉଛି। ତାମାନେ ନିହାତି ଭାବରେ ଏଠି ପୂଜା ଅର୍ଚ୍ଚନା ହେଉଛି। ଯଦି ପୂଜା ଅର୍ଚ୍ଚନା ହେଉଥିବ, ତାହେଲେ ଆମେ ବି ଟିକେ ପୂଜା ଅର୍ଚ୍ଚନା କରିବା। ଏଠି ଯେମିତି ୱେଷ୍ଟର୍ଣ୍ଣ ଗ୍ରୁପ୍ର ଏଇଟା ହେଉଛି ଅଲଗା ଗେଟ୍। ତ ଏଣ୍ଟ୍ରି କଲେ ଫାର୍ଷ୍ଟ ଆପଣ ତ ଏ ଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳିବ। ତ ମୁଁ ତ ସବୁ କମ୍ପ୍ଲିଟ୍ କରିଦେଲି। ବର୍ତ୍ତମାନ "Welcome to Khajuraho Group of Monuments, World Heritage Centre, Archaeological Survey of India." ହଉ, ଚାଲ ଯିବା। ମେଣ୍ଟେନାନ୍ସ ଚାଲିଛି ଏବେ। ଏଠି ବି ନନ୍ଦୀ ମହାରାଜାଙ୍କର ଗୋଟେ ମନ୍ଦିର କାହିଁ ଦେଖାଯାଉଛି ସେଠି।
ଆଉ କ'ଣ କ'ଣ ଅଛି ଦେଖିକି, ଏଇ ଦୁଇଟାକ ମନ୍ଦିର କ'ଣ ଅଛି ଦେଖିକି ଯିବା। ବାह, କ'ଣ ଦେଖାଯାଉଛି ପ୍ରଭୁ, ଏତେ ସୁନ୍ଦର, ଏତେ ସୁନ୍ଦର। ମାନେ ଆର୍କିଟେକ୍ଚର ସେତେବେଳେ ଥିଲା, ଦେଖିଲେ ଜଣାପଡ଼େ। ରିଏଲି ଦେଖିଲେ ହିଁ ଲାଗିବ ଆପଣଙ୍କୁ ଏତେ ସୁନ୍ଦର ଆର୍କିଟେକ୍ଚର କରିଥିଲେ କେମିତି। ଏଠି ଗୋଟେ ଛୋଟ ଟେମ୍ପଲଟେ, ଲକ୍ଷ୍ମୀ ଟେମ୍ପଲ। ଜୟ ମା ଲକ୍ଷ୍ମୀ ମାତା। ଓମ୍ ଶ୍ରୀ ହିଂ ଶ୍ରୀ କମଲେ କମଲା I ନାଇ ନମଃ। ମା ଲକ୍ଷ୍ମୀ ମା। ଏଇଟା ହେଉଛି ବରାହ ଟେମ୍ପଲ। ଓକେ, ଯେ ବରାହ ଅବତାର ଥିଲେ ଆମର, ତାଙ୍କ ମନ୍ଦିର ଏଇଟା, ବରାହ ଟେମ୍ପଲ। ବରାହ ଉପରେ ମୂର୍ତ୍ତି ତିଆରି ହେଇଛି। ଚାଲନ୍ତୁ ଯିବା, ଦେଖିବା ବରାହ ମୂର୍ତ୍ତି।
ये रैम जो
କୋଉଠି ନନ୍ଦୀଙ୍କି ରଖାହେଇଛି ତ ଏଠି ବରାହଙ୍କୁ ରଖାହେଇଛି ମନ୍ଦିର କରିକି। ତାଙ୍କ ମନ୍ଦିର ମଧ୍ୟ ଏଇଠି ଅଛି। ବରାହଙ୍କ ସାମ୍ନାରେ ସରସ୍ୱତୀ ବା ନାରଦ ବା ବିଷ୍ଣୁ କିଏ ବି ଅଛନ୍ତି ଜଣାପଡ଼ୁନି ମୂର୍ତ୍ତିଟି, କିନ୍ତୁ ବରାହ
बल्कि ये सभी हमारी
ତଳେ ସାପ ଅଛନ୍ତି, ଶେଷନାଗ।
एफर्ट को शो करते हैं, हम किस तरीके से पैसा कमाते हैं।
ଆମର ଯେମିତି ଗାଈରେ 33 କୋଟି ଦେବତା ବୋଲି ଆମେ ମାନୁ, ତାଙ୍କ ଦେହରେ ଅଛନ୍ତି, ସେମିତି ଏଠି ବରାହର ଦେହ ମୁଣ୍ଡ ଯାକ ସବୁ ଦେବୀ ଦେବତାଙ୍କର ଏ ତିଆରି। ତାମାନେ ଏଠି ଏମାନେ ମାନନ୍ତି କି ବରାହ ମଧ୍ୟ, ଯେଉଁ ବାରାହ ଅଛନ୍ତି, ତାଙ୍କର ମଧ୍ୟ ଦେହରେ 33 କୋଟି ଦେବଦେବତା ରୁହନ୍ତି। ଆକ୍ଚୁଆଲି ମୁଁ ସବୁ ମନ୍ଦିର ବୁଲିଲି, ସବୁ ମନ୍ଦିର ତ ଏକା ଭଳିଆ ଦେଖିବା ପାଇଁ, ଏକା ଡିଜାଇନ୍, ସେଇ ପଥର କାମ, ସେଇ ଡିଜାଇନ୍ ସବୁ ଭଲ ଅଛି। ବଟ୍ ଏଇ ଯେଉଁ ମନ୍ଦିର ଦେଖାଯାଉଛି, ଧଳା ମନ୍ଦିରଟା, ଏଇଟା ମୁଁ କ'ଣ ପାଇଁ ଜାଣିପାରିଲିନି ଏତେ ଡିଫରେଣ୍ଟ ହେଇଥିଲା ବୋଲି। କିନ୍ତୁ ଗୋଟେ ଜିନିଷ ମାର୍କ କଲି, ଯେତେବେଳେ ମୁଁ ତା ଭିତରେ ପଶିଗଲି, ଓଫ୍, ହଁ, ଏସି ମାନେ ଲାଗିଲା ଯେମିତି 18-20 ଡିଗ୍ରୀରେ ଏସି କି ଚଲେଇ ଦେଇଛି ଭିତରେ। ମାନେ ସେଥିପାଇଁ ବୋଧେ ସେଇଟା ହ୍ୱାଇଟ୍ କଲର୍ର ଅଛି କି ସେଇଟାକୁ ସେଇ ଟାଇମ୍ରେ ବି ଥଣ୍ଡା ରଖିବା ପାଇଁ ମାନେ ଏଇ ଟାଇପ୍ର ମ୍ୟାଟେରିଆଲ୍ ସେମାନେ ୟୁଜ୍ କରିଛନ୍ତି ଜଣାପଡ଼ୁନି। କିନ୍ତୁ ତା ଭିତରେ ଯେମିତି ଆମେ ଛାତ ଉପରେ ରଙ୍ଗ ବୋଳି ଦିଏ, ହ୍ୱାଇଟ୍ ପେଷ୍ଟ କରେ କି ଘରଟା ଥଣ୍ଡା ରହୁ, ସେଇଭଳିଆ ବୋଧେ କିଛି କାମ କାରୁକାର୍ଯ୍ୟ ହେଇଥାଇପାରେ ସେ ଟାଇମ୍ରେ। କିନ୍ତୁ ଥଣ୍ଡା ବାହାରେ ଯଦି ଥିବ 40, ତା ଭିତରେ 20 ଗ୍ୟାରେଣ୍ଟି, ଏତେ ଥଣ୍ଡା ତା ଭିତରେ। ମୁଁ ଗଲାବେଳକୁ ତା ଭିତରେ ବାହାରେ ଜଣାପଡ଼ୁନି, ଲୋକ ତା ଭିତରେ 10ଟା ପୁରା ବସିଛନ୍ତି, ପୁରା ଗ୍ରୁପ୍ ହେଇକି ପୁରା ବସି ପଡ଼ିଛନ୍ତି। ଆରେ କ'ଣ ପାଇଁ ବସିଛ? ଦେଖିଲା ବେଳକୁ सब लोग बात कर रहे हैं, ସମସ୍ତେ ବସି କଥାବାର୍ତ୍ତା ହେଉଛନ୍ତି, ଭାଇ कितना ठंडी लग रहा है, कितना ठंड लग रहा है, इसके अंदर बैठे हैं, थोड़ा जाओ ठंडा पानी लेके आओ पिए। ମୁଁ ସେଠୁ ସେତିକିବେଳେ ଫିଲ୍ କଲି, ମୁଁ କହିଲି ସତ ନା କ'ଣ? ମୁଁ ସେଠୁ ଟିକେ ଫିଲ୍ କଲି, ସିରିୟସଲି ସତ କଥା ତ, ଥଣ୍ଡା ଲାଗୁଛି। ମାନେ ସେ ଟାଇମ୍ରେ ବି ଏସି ଟାଇପ୍ର କିଛି ଗୋଟେ ପ୍ଲାନିଂ ଥିଲା, ଘରକୁ ଥଣ୍ଡା ରଖିବା ପାଇଁ କିଛି ନା କିଛି ସେମାନେ କରୁଥିଲେ। ପୁଣି ମନ୍ଦିରରେ। ଏବେ ତ ମନ୍ଦିର ଭିତରେ ଏସି ଲାଗୁଛି, ସେତେବେଳେ ବାଇ ନ୍ୟାଚୁରାଲ୍ ଏସି କେମିତି ହେଇଥିଲା ଦେଖନ୍ତୁ। ଗୁଣ୍ଡୁଚି ମୂଷା କ'ଣ କରୁଛି ଦେଖନ୍ତୁ, କ'ଣ ସବୁ ଖୋଜୁଛି। ଆଚ୍ଛା, ଏଇଟା ଜଣାପଡ଼ୁନି କେଉଁ ଗଛ ଭଳିଆ ଏବେ, କିନ୍ତୁ ପାଖକୁ ଆସିଲା ପରେ ମୁଁ ଜାଣିପାରିଲି ଏଇଟା ହେଉଛି ଅଁଳା ଗଛ। ଏଠି ବହୁତ ସାରା ଲାଗିଛି, ଯେତେ ବି ଦେଖୁଛନ୍ତି ଗଛ ସବୁ ହେଉଛି ଅଁଳା ଗଛ। ଯେତେ ବି ଗଛ ଦେଖୁଛନ୍ତି ଟୋଟାଲ୍ ଏଠି ଯାହା ବି ଲାଗିଛି ଅଁଳା ଗଛ। ଏଠି ଅଁଳା କୋଳି ହେଇଛି ଦେଖନ୍ତୁ, ପୁରା ପାଚିଛି, ହେଇଛି ମାନେ ପାଚି ଯାଇଛି। ମୁଁ ସେୟା ଦେଖୁଥିଲି, ଭାବୁଥିଲି ଏଇଟା କି ଗଛ, ଦେଖିଲା ବେଳକୁ ଫାଷ୍ଟ ନଜର ପଡ଼ିଲା, ମୁଁ କହିଲି କି ଭଳିଆ ଫଳ ଗୋଟେ ହେଇଛି, ଅଁଳା। ଆରେ ବା! ଆକ୍ଚୁଆଲି ଏଠି ଯେଉଁ ଜିନିଷ ଆପଣଙ୍କୁ ପ୍ରୋହିବିଟେଡ଼ ଲେଖା ହେଇଛି, ପ୍ରୋହିବିଟେଡ଼ ଏରିଆ, ଜମା ବି ଯିବେନି। ଯେଉଁଟା ଆପଣଙ୍କର ଷ୍ଟ୍ରିକ୍ଟଲି ମନା ସେଇଟା କରିବେନି। କି କୌଣସି ଫୁଲ ଗଛ ବା କିଛି ପତ୍ର ଫତ୍ର ବି ଯଦି ଆପଣ ଛିଣ୍ଡିକି ପତ୍ର ପଡ଼ିଛି, ଫୁଲ ବି ପଡ଼ିଛି, ଉଠେଇବେ ନାହିଁ। ମହାହାରାମି ଲୋକ ମାନେ ହେଲ୍ପ ତ କରୁଛନ୍ତି ବହୁତ, ମୁଁ ଯେତିକି ଦେଖିଲି କିଛି କିଛି କହୁନାହାନ୍ତି, ତୁମେ ଯାହା କରୁଛ କର। କିନ୍ତୁ ଯେଉଁଟା ଷ୍ଟ୍ରିକ୍ଟ କରୁଛନ୍ତି, ଯଦି ତାପରେ ଟିକିଏ ଏପଟ ସେପଟ କରୁଛନ୍ତି, ତାଙ୍କର ମୋଟିଭ୍ ରହୁଛି, ଲୋକାଲ୍ ଲୋକ ତ ଟିକେ ମୋଟିଭ୍ ରହୁଛି ଟିକେ ଇଏ ଦେଖେଇବା, ହଁ କାହିଁ କଲ, ଇଏ କଲ। ତାପରେ ବହୁତ ସାରା ଲୋକଙ୍କୁ ଦେଖିଲି କି ଗୋଟେ ଫୁଲରେ ହାତ ମାରିଦେଉଛି, କି ଗୋଟେ ପତ୍ରରେ ହାତ ମାରିଦେଉଛି, ଅଲଗା ପ୍ରକାର ସବୁ ତାଙ୍କ ସହିତ ଯୁକ୍ତି ହେଇ କରିଦେଉଛନ୍ତି। ତ କେଉଁଥିରେ ହାତ ମାରିବେନି। ମୁଁ ତ ସାମାନ୍ୟ କଥା ପଚାରିଲି କି ମାଇକ୍ ମୁଁ କ'ଣ ପାଇଁ ୟୁଜ୍ କରିପାରିବିନି, କାରଣ ମୁଁ ତ ଫୋନ୍ଟାରେ ତ କହୁଛି, ସେଟା ତ ମାଇକ୍ ଅଛି, ନର୍ମାଲ୍ ମାଇକ୍ ଲାଗିଛି, ମୁଁ କହିବି, ଅସୁବିଧା କ'ଣ? ଟ୍ରାଇପଡ଼ ତୁମେ ଲାଗୁଛି ତୁମକୁ ଏଇଟା ବହୁତ ବଡ଼ ହେଇଯିବ, ତୁମେ ଡ୍ରୋନ୍ ସଟ୍ ନେଇଯିବ, ମୁଁ ତ ନେବାର ନାହିଁ, ଠିକ୍ ଅଛି, ଟ୍ରାଇପଡ଼ ତୁମେ ରଖିଦେଲ। ମାଇକ୍ କ'ଣ କଲା? ମାଇକ୍ର ତ କିଛି ନାହିଁ ନା, ତା ଲଜିକ୍ କିନ୍ତୁ କିଛି କହିପାରିବେନି, କେବଳ ଖାଲି କହିବେ, ଆପଣ ନେବେନି। ମୁଁ ତାଙ୍କୁ ଛାଡ଼ିଲିନି। ଯେତେବେଳେ ମୋତେ କହିଲେ ମାଇକ୍ ରଖ, ମୁଁ ତ ଗେଟ୍ରେ ମୋ ଟ୍ରାଇପଡ଼ ରଖିଲେ, ମାଇକ୍ ରଖିବା କଥା କହୁଥିଲେ, ମନା କରି ମାଇକ୍ ଜବରଦସ୍ତି ନେଇକି ଆସିଥିଲି ଭିତରକୁ। ତାପରେ ଆଉ କେତେ ଦୂର ଯାଇଛି, ଆଉ ଗୋଟେ ସିକ୍ୟୁରିଟି ଗାର୍ଡ଼ ଧରିଲା, ସେ ତାକୁ ବୋଧେ ୱାୟାରଲେସ୍ରେ କହିଦେଇଛନ୍ତି। ତ ସେ ସିକ୍ୟୁରିଟି କହିଲା, ସାର୍ आप रुकिए, आपसे बात करना है। बोले क्या बोली? फिर वो ସେଠି ସେ କହିଲା ମ୍ୟାନେଜର ଆମର ଯିଏ ଅଛନ୍ତି ସିକ୍ୟୁରିଟି ଇନଚାର୍ଜ, ତାଙ୍କ ସାଙ୍ଗେ କଥା ହୁଅନ୍ତୁ। ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲି, "Why am not using this mic?" ତ ସିଏ କିଛି ଆନ୍ସର୍ ଦେଲେନି। ସିଏ କହିଲେ, "ସାର୍, देखिए, हम आपको रिक्वेस्ट कर रहे हैं, हम कोई गाइडलाइन नहीं है, कोई लॉजिक नहीं है, बस आप माइक मत यूज़ कीजिए, हम अपना ड्यूटी करने दीजिए।" ଆରେ ଛାଡ଼ ୟାର, କ'ଣ ଆକୁ ଗୋଟେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ମାଗିବି, ଦେଖେଇବେ କେଉଁଠି ଲେଖା ହେଇଛି, କେଉଁଠି କ'ଣ କରାହେଇଛି, ଜଣା ନାହିଁ କ'ଣ ପାଇଁ। ଏଠୁ ମାଇକ୍ ରଖିଲି, ଯାହା ହେଇପାରିବ ସେମିତି କରୁଛି। ବର୍ତ୍ତମାନ ବି ୱିଦାଉଟ୍ ମାଇକ୍ରେ ହିଁ ସର୍ଟସ୍ ନେଇ ଚାଲିଛି। ମୁଁ ବାହାରକୁ ଗଲେ ମତଙ୍ଗେଶ୍ୱର ମନ୍ଦିର ବୁଲିବି, ତାପରେ ଇଭିନିଂରେ ପୁଣି ଆଜି ଲେକ୍ ସାଇଡ଼୍ରେ ବସିକି ତାର ମଜା ନେବା। ଏଇଟା ହେଉଛି ମତଙ୍ଗେଶ୍ୱର ଭିତରକୁ ଏଣ୍ଟ୍ରି କରିବା ପାଇଁ ବାଟ। ଆମ ଓଡ଼ିଆରେ ଆକୁ କହନ୍ତି ମାତଙ୍ଗେଶ୍ୱର, ମାତଙ୍ଗେଶ୍ୱର। ଏଇଠି ବାପରେ, ଆରେ ହେ, ଏଇ ତ ସାଂଘାତିକ ଜିନିଷ। ଏ ତ 15 ଫୁଟ ହାଇଟ୍ର ଲିଙ୍ଗ ଏଇଠି ଅଛନ୍ତି। ହେ ବାବା ପ୍ରଭୁ, ହେ ଭୋଲେନାଥ, ଜୟ ମହାକାଲ, ଜୟ ମହାକାଲ, ଜୟ ମହାକାଲ। ଆରେ ଭାଇ, ସେ ତା ଉପରେ କ'ଣ କରୁଛି ଲିଙ୍ଗଙ୍କ ଉପରେ? ହେ ପ୍ରଭୁ, ଏ ଭାଇ, ଏଇଟା ଶିବଙ୍କର ଅସ୍ଥି ପାଇଁ ମୁଣ୍ଡ କାମ କଲାନି କିଛି ସମୟ ପାଇଁ ତ ମୁଣ୍ଡ ପୁରା ବିଲକୁଲ କାମ କରିବା ବନ୍ଦ ହେଇଗଲା। ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ପାଖାପାଖି 5.5 ଫୁଟ, 6 ଫୁଟ ମୋ ହାଇଟ୍ର। ଏଇଟା ହେଉଛନ୍ତି ହାଇଟ୍, ଖାଲି ଯେଉଁ ଚାରିପଟେ ଲିଙ୍ଗଙ୍କର ଅସ୍ଥି ଥାଏ, ତାର ପାଖାପାଖି 20 ଫୁଟ, 22 ଫୁଟର ମାନେ ଲେନ୍ଥ ଅଛି ୟାର ଗୋଲେଇଟା। ଲୋକ ତାପରେ ଠିଆ ହେଇଛନ୍ତି, ସେଠୁ 15 ଫୁଟ ହାଇଟ୍ର ଲିଙ୍ଗ ଅଛନ୍ତି। ଭାଇ, ଲିଟରାଲି ଦୁଇଟା ପିଲା ଯେଉଁ ନାଲି ବ୍ୟାଗ୍ ପକେଇକି ଭିତରକୁ ଗଲେ, ମାନେ ମଣିଷ କିଛି ମାନୁନାହାନ୍ତି। ମୁଁ ଭିଡ଼ିଓ ବନଉଛି, ତଳକୁ ଦେଖିଲା ବେଳକୁ ସିଏ ବୁଟ୍ ପିନ୍ଧିକି ଯାଇକି ସେ ଶିବଲିଙ୍ଗ ପାଖରେ, ମାନେ ଗଜବ, କିଛି ନାହିଁ। ମୁଁ ତାଙ୍କୁ କହିଲେ, "भाई, क्या करो आप?" ना, "भाई, मैं आप वीडियो बनाते, आपको देखते देखते अंदर आ गया।" अरे, मुझे देखना क्या जरूरत है? आप मंदिर को देखो, सनातन धर्म में रहो तो सनातन को मानो। चप्पल पहन के डायरेक्ट अंदर। लेकिन ଏଇଟା ମୁଣ୍ଡ ଖରାପ ହେଇଗଲା ଭାଇ। ମୁଁ ଟିକେ ଦେଖାଉଛି ଆପଣଙ୍କୁ ଦେଖନ୍ତୁ ସେ ଭିତର, ମାନେ ଲୋକମାନେ ଲିଟରାଲି ତାପରେ ଚଢ଼ିକି ଅସ୍ଥି ଉପରେ ଠିଆ ହେଇକି ଯାଇକି ପୂଜା କରୁଛନ୍ତି। ତ ମୁଁ ଡାଉଟ୍ରେ ଅଛି, ମୁଁ ଉପରକୁ ଯିବି ନା ଯିବିନି, ନା ଦୂରରୁ ହିଁ ତାକୁ ଖାଲି ଛୁଇଁକି ମୁଣ୍ଡିଆ ମାରିଦେବି, କାରଣ ମୋତେ ତ ଠିକ୍ ଲାଗୁନି ସେ ଅସ୍ଥି ଉପରେ ଚଢ଼ିକି ଯାଇକି ପୂଜା କରିବାଟା। ଦେଖୁଛନ୍ତି, ସେ ଜଣେ ତା ଉପରେ ଚଢ଼ିକି ବସିକି ମୋବାଇଲରେ କଥା ହୁଅନ୍ତି। କେତେ ହାଇଟ୍ ମନ୍ଦିର କ'ଣ ଅଛି। ଠାକୁର ଏବେ ପୂଜାପୂଜି ସବୁ ସରିଲା। ଓହୋ, ଆରି ଉପରେ ହିଁ, ଅସ୍ଥି ଉପରେ ହିଁ ପୁରା ଶିବଙ୍କର ତ୍ରିଶୂଳ ସବୁ ଲାଗିଯାଇଛି। ଲୋକ ଛୁଇଁକି ମୁଣ୍ଡିଆ ମାରୁଛନ୍ତି। ପ୍ରଭୁ। ଇଏ ପାଣି ଆଣିକି ଶିବଲିଙ୍ଗର ସଫା କରୁଛନ୍ତି ଉପରେ ଚଢ଼ିକି ସେ। ମନ୍ଦିରଟି କେତେ ସୁନ୍ଦର ହେଇଛି, ପୁରା ଗୋଲ ସିଙ୍ଗଲ ମୂର୍ତ୍ତି, କିଛି ବି ପିଲର ନାହିଁ। ଏଥିରେ ଛୋଟ ସିଢ଼ି ଅଛି ଉପରକୁ ଯିବା ପାଇଁ। ଏଇଟା ହେଉଛି ତାର ଏଣ୍ଡିଂ। ଦେଖନ୍ତୁ, ଚାର ତରଫ ଅଛି। ଏଇଟା ହେଉଛି ତାର ଏଣ୍ଡିଂ ପାର୍ଟ। ଏଠୁ ପାଣିଟା ଏମିତି ବାହାରକୁ ଯାଉଛି। ତ ମୁଁ ଆସିକି ଏଠି ପହଞ୍ଚିଗଲି, ଡୋନେସନ୍ ବକ୍ସ। ଏ ଠାକୁରଙ୍କର ଯେଉଁ ପାଣି ସେମାନେ ୟୁଜ୍ କରୁଛନ୍ତି, ସେଇ ପାଣି ଆସୁଛି ଏପଟେ ହେଇକି ବାହାରକୁ ଯାଉଛି। ତ ଏଇଟା ହେଉଛି ସେ ଲିଙ୍ଗ। ମନ୍ଦିର ଗଲି, ଉପରେ ପୂଜା ଅର୍ଚ୍ଚନା କରିକି ଯେମିତି ପଳେଇ ଆସିଲା, ପଳେଇ ଆସିଲି। ଦେଖିକି ତ ଯେଉଁ ଜିନିଷ ଆଶ୍ଚର୍ଯ୍ୟ ଲାଗିଲା, ଆପଣମାନେ ଜାଣିପାରିଲେ। ଅଜବ ପ୍ରକାର ଜିନିଷ ବି ଦେଖିବାକୁ ମିଳିଲା। ଲୋକ ଆଜି ବି ଏଇ ସମୟରେ ବି ଏଠିକି ପାଣି ନେଇକି ଆସୁଛନ୍ତି। ଚପଲ, ଜିନ୍ସ, ଉପରେ ହେଉଛି ଗେରୁଆ କଲର୍ର ଗଞ୍ଜି, କାନ୍ଧରେ ଭାର ଧରିକି ପାଣି ପ୍ଲାଷ୍ଟିକ୍ ଡ୍ରମ୍ ଯେଉଁ 5 ଲିଟର ଜାର୍କିନ୍, ସେଇଥିରେ ପାଣି ନେଇକି ଆସୁଛନ୍ତି। ଡାଇରେକ୍ଟ ତାପରେ ଚଢ଼ି ଯାଉଛନ୍ତି। ଚଢ଼ିକି ସେ ଶିବଙ୍କୁ ସେ ପ୍ଲାଷ୍ଟିକ୍ ପାଣିରୁ ଢାଳିକି ଘଷିକି ସଫା କରିଦେଉଛନ୍ତି। କ'ଣ ନା ଆମେ ପାଣି ନେଇକି ଆସିଗଲୁ। କ'ଣ ଆକ ସିଷ୍ଟମ୍ ଅଜବ, ମୋତେ ତ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଛାଡ଼ନ୍ତୁ, ଆମର ତ ଓଡ଼ିଶାରେ ଏମିତି ନାହିଁ। ଆମର କେମିତି ପୂଜାପୂଜି ଆପଣ ଜାଣିଛନ୍ତି, ଆମେ କେତେ ନିୟମ ମାନୁ, କେତେ କ'ଣ କରୁ। ହଉ, ମୋତେ ଲାଗେ ଏଠା ଲୋକ ଯଦି ଗୋଟେ ଥର ଓଡ଼ିଶା ଯାଇକି ଶିବଙ୍କର ପୂଜା ଦେଖନ୍ତେ, ମୁଣ୍ଡ ଫୁଣ୍ଡ ଖରାପ ହେଇଯିବ ଆଙ୍କର, କିଛି ବୁଝିପାରିବେନି ସେମାନେ। ଏଇଟା ହେଉଛି ଆମ ଗଣୁ ବାବାଙ୍କର ମନ୍ଦିର, ଗଣେଶ ମନ୍ଦିର। ଏ ଭିତରେ ଗଣେଶ ଠାକୁର ବସିଛନ୍ତି। ତାଙ୍କର ପର୍ସନାଲ ମନ୍ଦିର ଏଇଟା, ଶ୍ରୀ ଗଣେଶ ଲେଖା ହେଇଛି। ଅତି ସିମ୍ପଲ୍ ମନ୍ଦିର, ସେମିତି ବେଶୀ କିଛି ମନ୍ଦିର ନାହିଁ। ଶିବସାଗର ଲେକ୍ ସାଇଡ଼୍ରେ ହିଁ ପୁରା ଟେମ୍ପଲଟା ଷ୍ଟାଣ୍ଡ ହେଇଯାଇଛି।
ଏତିକି ହିଁ ଥିଲା ଆର କିଛି। ଏଇଟା ହେଉଛି ୱେଷ୍ଟର୍ଣ୍ଣ ଗେଟ୍ର ଅଫିସ୍। ମ୍ୟୁଜିୟମ୍ ତ ବର୍ତ୍ତମାନ ଯେଉଁ ଲେଖା ହେଇଛି ଆଣ୍ଟିକ୍ ଷ୍ଟୋର୍ ବନ୍ଦ ଅଛି, ଯେଉଁଟା ଆପଣଙ୍କୁ ଦେଖାଇଲି। ସରିଲା ଭିଜିଟ୍ ଏଠି। ଯିବା ଚାଲନ୍ତୁ ବାହାରକୁ। ବାହାରକୁ ଗଲା ପରେ ଜାଣିପାରିବି କ'ଣ କରିବି କ'ଣ ନାହିଁ କହୁଛି। ମନ୍ଦିର କାମ ସରିଲା, ଟାଇମ୍ ହେଇଛି 2ଟା। ମୋର କାମ ସବୁ ସରିଗଲାଣି। ବର୍ତ୍ତମାନ ସମୟ ହେଉଛି ଖାଇବାର। ମୁଁ ପାଖାପାଖି 5-6 ଦିନ ହେଲାଣି ଭାତ ଖାଇନି, ରୁଟି ଫୁଟିରେ କାମ ଚାଲିଛି। ବର୍ତ୍ତମାନ ଯିବା କେଉଁଠି ଗୋଟେ ପିଓର ଭେଜ୍ ଥାଳି ଖାଇବା, ଖାଇକି ଘରକୁ ପଳେଇବା। ଏଇ ପାର୍ଟଟାକି ଏଇଠି ଏଣ୍ଡ କରିବା। ଘରକୁ ଯିବା, ଘରେ ରେଷ୍ଟ ନେବା, ପୁଣି ସନ୍ଧ୍ୟାବେଳେ ଆସିବା। ଲେକ୍ ସାଇଡ଼୍ ଭ୍ୟୁ, ବାକି ସବୁ ଯାହା ଲାଇଟ୍ ଫାଇଟ୍ କ'ଣ ଲାଗେ, କେମିତି କ'ଣ ହୁଏ, ବୁଲାବୁଲି କରିବା। ତାପରେ ଆମେ ମାର୍କେଟିଂର ମଧ୍ୟ ସିନ୍ ନେଇକି ଆଉ ଗୋଟେ ବ୍ଲଗ୍, ନୂଆ ବ୍ଲଗ୍ ବନେଇବା। ତ ଏବେ ଯିବା ଖାଇବା ପାଖରେ ହିଁ ଆମେ ବ୍ଲଗ୍ଟାକୁ ଏଣ୍ଡ କରିଦେବା। ଚାଲ। ବହୁତ ହି ଭଲ ଜାଗା, ସୁନ୍ଦର ଜାଗାଟେ ଲେଖା ହେଇଛି ପିଓର ଭେଜ୍। ଦେଖିପାରୁଥିବେ କେମିତି କେତେ ଭଲ ଜାଗାରେ କରିଛନ୍ତି ପିଓର ଭେଜ୍ ସଫାରି। ସବୁ ପ୍ରକାର ଜିନିଷ ଅଛି। ଯିବା ଭିତରେ ଗୋଟେ ଥର ବସିବା, ଖାଇବା, ନହେଲେ ପାର୍ସଲ ନେଇ ପଳେଇବା। ଦେଖିବା, ଯଦି ଥଣ୍ଡା ଲାଗୁଥିବ ଖାଇକି ଯିବା। ପିଓର ଭେଜ୍ରେ ଖାଇବା ଅର୍ଡ଼ର କରିଥିଲି, ଖାଇବା ଆସି ପହଞ୍ଚିଛି। ଦେଖନ୍ତୁ, ପୁରା ପିଓର ଭେଜ୍। ପାମ୍ପଡ଼ ଅଛି, ଚାରିପଟ ରୁଟି ଅଛି, ରାଇସ୍ ଅଛି, ସାଲାଡ଼ ଅଛି, ଭଜା, ଡାଲି, ସବଜି ଦୁଇ ପ୍ରକାର। ଖାଇସାରିଲା ପରେ ମୁଁ ରିଭ୍ୟୁ ଦେବି କ'ଣ କେମିତି ଟେଷ୍ଟ। ଖାଇବା ଶେଷ। ମୁଁ ଖାଇଲି ଏଠି ସଫାରି ପିଓର ଭେଜ୍ ରେଷ୍ଟୁରାଣ୍ଟରେ। କାଲି ଇଭିନିଂରେ ମୁଁ ବାହାରେ ଖାଇଥିଲି, ରେଟ୍ 40, 50, 60 ଟଙ୍କା ଭିତରେ ସବୁ ଷ୍ଟ୍ରିଟ୍ ଫୁଡ଼୍ ଆପଣଙ୍କୁ ମିଳିଯାଉଥିଲା। ଆଜି ଏଠି ପ୍ରାଇସ୍ ମୋତେ ଟିକେ ହାଇ ଲାଗିଲା। ଆପଣ 150, 120, 130ରେ ଆପଣଙ୍କୁ ପିଓର ଭେଜ୍ ଥାଳି ମିଳିଯାଉଛି। 99 ବାଲା ବି ଅଛି ଚାରିଟା ଆଇଟମ୍, କିନ୍ତୁ ଯଦି ଆପଣ ଟିକେ ଅଧିକା ଆଇଟମ୍ ନେଉଛନ୍ତି ତ ଆପଣଙ୍କୁ 130, 150ରେ ଆପଣଙ୍କୁ ମିଳିବ। ତ ମୁଁ ନେଲି 130 ବାଲା ଗୋଟେ ମିଲ୍ ଥିଲେ, ଯେଉଁଥିରେ ରାଇସ୍, ଡାଲି, ଖଟା, ପାମ୍ପଡ଼ ଆଉ ଗୋଟେ କାକୁଡ଼ି ସାଲାଡ଼, ଦୁଇଟା ତରକାରୀ, ଗୋଟେ ମିକ୍ସ ଭେଜ୍ ଆଉ ଗୋଟେ କି ବେସନ ତରକାରୀ, ଗୋଟେ ଡାଲି ଥିଲା। ତ ଖାଇଲି, ବହୁତ ହି ଭଲ ଥିଲା। ଆପଣ ଯାହା ଆସିବେ ଏଇଠି ଟ୍ରାଏ କରିପାରିବେ। ଏଇଟା ହେଉଛି ଏପଟେ ରହିଲା ଆପଣଙ୍କର ଖଜୁରାହୋ ୱେଷ୍ଟର୍ଣ୍ଣ, ଏପଟେ ହେଉଛି ଖଜୁରାହୋର ଇଷ୍ଟ ଗ୍ରୁପ୍ ରହିଲା। ଆପଣ ଦୁଇଟାକ ବୁଲିପାରିବେ, ଏଇଠି ଖାଇକି ମଜା ନେଇପାରିବେ। ମୁଁ ଖାଇଲି। ବ୍ଲଗ୍ଟା ବହୁତ ବଡ଼ ହେଲାଣି, ଏଇଠି ବ୍ଲଗ୍ ଟିକେ ଏଣ୍ଡ କରିବା। ମୁଁ ଯାଉଛି ଏବେ ରୁମ୍କୁ, ରେଷ୍ଟ ନେବି। ଇଭିନିଂରେ ଆସିବି, ପୁଣି ଆଉ ଗୋଟେ ମାର୍କେଟିଂ ବ୍ଲଗ୍ ବନେଇବା। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ମଜାମସ୍ତି ଏମିତି ଢେର ସାରା ଚାଲିଥିବ। ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରି, କମେଣ୍ଟ କରି ପୁରା ଉଡ଼େଇ ଦିଅନ୍ତୁ, ଫ୍ୟାମିଲିଟାକୁ ପୁରା ବଡ଼ କରିଦିଅନ୍ତୁ। ତ କାଲି ଆମେ ଯିବା ବାଗେଶ୍ୱର ଧାମ, ତାର ମଧ୍ୟ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ତ ଏଇ ଶୁଭକାମନା ସହିତ ଆଜିର ବ୍ଲଗ୍ଟି ଏଇଠି ରଖିଲି, ରହିଲି। ଜୟ ଜଗନ୍ନାଥ।